ପାକିସ୍ତାନର ବାଦଶାହ ଅସୀମ ମୁନିର। ବଞ୍ଚିଥିବା ଯାଏ କ୍ଷମତାରେ ରହିବେ ମୁନିର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଅଧିକ ପାୱାରଫୁଲ ମୁନିର। ପାକିସ୍ତାନ ସେନା ଯାହା କୁହେ, ସେଠାକାର ଶାସନତନ୍ତ୍ର ସେମିତି ଚାଲେ। ବହୁତ ବର୍ଷ ଧରି ସେଠାକାର ସରକାର ଓ ସେନା ମଧ୍ୟରେ ସେମିତି କିଛି ବିଶେଷ ପାର୍ଥକ୍ୟ ନାହିଁ। କିନ୍ତୁ ଏବେ ତାହା ଆଇନ ସମ୍ମତ ରୂପ ନେବାକୁ ଯାଉଛି। ସେମିତିରେ ବି ଅସୀମ ମୁନିରଙ୍କ ସାମ୍ନାରେ ଶେହବାଜ ଶରୀଫଙ୍କ କିଛି କାଟତି ନଥିଲା। ଏବେ ଶେହବାଜ ମୁନିରଙ୍କ ବିଧିବଦ୍ଧ ସଖୀ କଣ୍ଢେଇ ସାଜିଛନ୍ତି। ପାକିସ୍ତାନ ଭିତରେ ଏହାକୁ ନେଇ ବିରୋଧ ହେଉଛି, କିନ୍ତୁ ଅସୀମ ମୁନିରଙ୍କ ଆଗରେ ବିବଶ ସରକାର ସମ୍ବିଧାନ ସଂଶୋଧନ କରି ଥାଳିରେ ପାୱାର ପରସି ଦେଇଛନ୍ତି। ପାକିସ୍ତାନ ସଂସଦ ଏକ ଐତିହାସିକ ପଦକ୍ଷେପରେ 27ତମ ସାମ୍ବିଧାନିକ ସଂଶୋଧନ ପାସ୍ କରିଛି। ଏହାଦ୍ୱାରା ସେନା ମୁଖ୍ୟ ଅସୀମ ମୁନିରଙ୍କୁ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ଏହି ସଂଶୋଧନ ସୈନ୍ୟ କ୍ଷମତାକୁ କେନ୍ଦ୍ରୀଭୂତ କରିବା ସହ ମୁନିରଙ୍କୁ ପାକିସ୍ତାନର ସର୍ବୋଚ୍ଚ କ୍ଷମତାଶାଳୀ ବ୍ୟକ୍ତି କରିଛି। ଏବେ ତାଙ୍କର କ୍ଷମତା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କ୍ଷମତାକୁ ମଧ୍ୟ ଅତିକ୍ରମ କରିଯାଇଛି। ପାକିସ୍ତାନର ପରମାଣୁ ନୀତିରେ ମୁନିରଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି କୁହାଯାଇଛି।
ତେଣୁ ଏ କଥାରେ ବର୍ତ୍ତମାନ ପାକିସ୍ତାନର ବିରୋଧୀ ଦଳମାନେ ଯେଉଁ ପ୍ରକାରର ବର୍ତ୍ତମାନ ବିରୋଧ ଦେଖାଯାଉଛି ବା ଯେଉଁ ପ୍ରକାର ସେମାନେ ସଂଘର୍ଷ ପାଇଁ ବାହାରି ଆସିଛନ୍ତି ଏବଂ ସେମାନେ ଏହାକୁ ରାଜି ହେଉନାହାନ୍ତି ପ୍ରସ୍ତାବକୁ, ତା ସହିତ ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ ଏଥିରେ ଗୋଟେ ପ୍ରକାର ରୁକ୍ଷ ବା ଗୋଟେ ତାଙ୍କର ମନୋଭାବ ମଧ୍ୟ ପରିବର୍ତ୍ତନ ହେବା ଦେଖାଯାଉଛି।
ପାକିସ୍ତାନ ସମ୍ବିଧାନର ଅନୁଚ୍ଛେଦ 243ରେ ସଂଶୋଧନ ଦ୍ୱାରା ତିନି ସେନାର ମୁଖ୍ୟ କମାଣ୍ଡର ପଦକୁ ସ୍ଥାୟୀ କରାଯାଇଛି ଏବଂ ନଭେମ୍ବର 27 ପରେ ଏହି ପଦରେ ଆଉ କୌଣସି ନୂଆ ନିଯୁକ୍ତି ହେବ ନାହିଁ। ପାକିସ୍ତାନ Joint Chief of Staff କମିଟିର ଅଧ୍ୟକ୍ଷ ଅଛନ୍ତି ଜେନେରାଲ ସାହିର ଶମସାଦ। ସେ ଆସନ୍ତା 27 ତାରିଖରେ ଅବସର ନେବେ। ତାଙ୍କ ପରେ ଆଉ କାହାକୁ ସେହି ପଦବୀରେ ନିଯୁକ୍ତ କରାଯିବ ନାହିଁ, ଆଉ ମୁନିର ହିଁ ହେବେ ସର୍ବେସର୍ବା। ପୂର୍ବରୁ ଫିଲ୍ଡ ମାର୍ଶାଲ ମାନ୍ୟତା ପାଇଥିବା ଅସୀମ ମୁନିର ଆଜୀବନ ଏହି ପଦବୀରେ ରହିବେ। ସେ ଜାତୀୟ କମାଣ୍ଡ କର୍ତ୍ତୃପକ୍ଷ ବା ପରମାଣୁ ଅସ୍ତ୍ର ସମ୍ବନ୍ଧୀୟ ନିଯୁକ୍ତି ନିୟନ୍ତ୍ରଣ କରିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶର ଆଉ କୌଣସି ବିଶେଷ ଭୂମିକା ରହିବ ନାହିଁ। ପାକିସ୍ତାନ ଆଇନ ମନ୍ତ୍ରୀ ଆଜମ ନଜିର ତାରଡ଼ ସଂସଦରେ କହିଛନ୍ତି ଯେ ଏଣିକି ଏହି ପଦରେ କୌଣସି ନିଯୁକ୍ତି ହେବ ନାହିଁ, କାରଣ ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିର ନିଜେ ତାହାର ଦାୟିତ୍ୱ ନେବେ। ସିଧାସଳଖ କହିଲେ, ଏଣିକି ଜେନେରାଲ ଅସୀମ ମୁନିର ତିନିଟି ପ୍ରମୁଖ ପଦରେ ରହିବେ: Chief of Army Staff COAS, Chief of Defence Forces CDF ଏବଂ ତିନି ସେନାର ସର୍ବୋଚ୍ଚ କମାଣ୍ଡର। ସଂଶୋଧନ ଅନୁସାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ତିନି ସେନାର ମୁଖ୍ୟ ନିଯୁକ୍ତି ହେବେ, କିନ୍ତୁ ସେହି ତିନି ସେନାର ନିୟନ୍ତ୍ରଣ ସିଡିଏଫ୍ ବା ଅସୀମ ମୁନିରଙ୍କ ପାଖରେ ରହିବ। Commander of National Strategic Command ନାମକ ଏକ ନୂଆ ପଦବୀ ସୃଷ୍ଟି କରାଯାଉଛି, ଯିଏ ପାକିସ୍ତାନର ପରମାଣୁ ଅସ୍ତ୍ର ଓ ରଣନୈତିକ ବଳର ତଦାରଖ କରିବେ। ସେହି ଦାୟିତ୍ୱ ମଧ୍ୟ ସେହି ବ୍ୟକ୍ତିଙ୍କୁ ମିଳିବ ଯାହାଙ୍କୁ ସିଡିଏଫ୍ ସୁପାରିଶ କରିବେ ଆଉ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେବେ। ଏଥିଯୋଗୁଁ ପାକିସ୍ତାନର ପରମାଣୁ ପ୍ରକଳ୍ପ ଉପରେ ମଧ୍ୟ ସିଧାସଳଖ ଆର୍ମି ମୁଖ୍ୟଙ୍କ ପ୍ରଭାବ ରହିବ। ଅନ୍ୟପଟେ ନୂଆ ସଂଶୋଧନ ଯୋଗୁଁ ଅସୀମ ମୁନିରଙ୍କୁ ସାମ୍ବିଧାନିକ ପ୍ରକ୍ରିୟା ବ୍ୟତୀତ କେହି ହଟାଇ ପାରିବେ ନାହିଁ। ବଞ୍ଚିଥିବା ଯାଏଁ ସେ ୟୁନିଫର୍ମ ପିନ୍ଧିଥିବେ। ଅନ୍ୟପଟେ ସରକାର ଏକ ସାମ୍ବିଧାନିକ ଅଦାଲତ କରିବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ହ୍ରାସ ପାଇବ। ସେହିପରି ଏ ସଂଶୋଧନ ପରେ ବିଚାରପତିଙ୍କ ବିନା ସହମତିରେ ମଧ୍ୟ ସୁପ୍ରିମ ଜୁଡିସିଆଲ କାଉନସିଲକୁ ଟ୍ରାନ୍ସଫର କରାଯାଇପାରିବ। ବର୍ତ୍ତମାନ ବିଚାରପତିଙ୍କ ଟ୍ରାନ୍ସଫର ଅନ୍ୟ କୋର୍ଟକୁ ହେବା ପୂର୍ବରୁ ତାଙ୍କର ସହମତି ଲୋଡ଼ା ହେଉଛି। ହେଲେ ସଂଶୋଧନ ପରେ ତାଙ୍କର ସହମତି ଆଉ ଦରକାର ହେବ ନାହିଁ। ସରକାର କହୁଛନ୍ତି, ଏଥିଯୋଗୁଁ ନ୍ୟାୟାଳୟର ବୋଝ କମିବ। ବିରୋଧୀ କିନ୍ତୁ ସୁପ୍ରିମକୋର୍ଟଙ୍କ ସ୍ୱାଧୀନତା କ୍ଷୁଣ୍ଣ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାକିସ୍ତାନ ସମ୍ବିଧାନରେ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି, ବିଶେଷ କରି ଆର୍ଥିକ ସଙ୍କଟ ସମୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ରାଜସ୍ୱ ପରିମାଣ ହ୍ରାସ କରିପାରିବେ। ଏହା ସହ ଶିକ୍ଷା ଓ ଜନସଂଖ୍ୟା ନିୟୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଅଧିକାର ପୁଣି ଥରେ କେନ୍ଦ୍ର ପାଖକୁ ଫେରିବ।
ଯେ ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯେ ପାକିସ୍ତାନର ଯୋଉ ବିକ୍ରି ହବ ବା ପାକିସ୍ତାନ ଯୋଉ ଆମେରିକା ପାଖରେ ବର୍ତ୍ତମାନ ବନ୍ଧା ପଡ଼ିବ, ସେଥିରେ ନା ଶହବାଜ ଶରୀଫ ସେଥିରେ କିଛି କରିପାରିବେ ଡେମୋକ୍ରେଟିକ ହିସାବରେ, ନା କୌଣସି ପଦବୀର ଲୋକ କିଛି କରିପାରିବେ, କେବଳ ମାତ୍ର ଆସିଫ ମୁନିର ହିଁ ଏଇ କଥାକୁ କରିପାରିବେ ଯେ ଡିକ୍ଟେଟର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଇମରାନ ଖାନ ଜେଲରେ ଅଛନ୍ତି, ତାଙ୍କୁ ଠିକ ନୱାଜ ଶରୀଫ ଭଳିଆ ପରିସ୍ଥିତି ହେବାକୁ ପଡ଼ିବ ଏବଂ ଯାହାକି ଆସିଫ ମୁନିର କରିପାରିବେ। ତାଙ୍କୁ ଜେଲରୁ ରିଲିଜ କରିବେ ଏବଂ ରିଲିଜ କଲା ପରେ ତାଙ୍କୁ ସିଧା ପାକିସ୍ତାନ ଛାଡ଼ିବାକୁ ପଡ଼ିବ।
ଅପରେସନ ସିନ୍ଦୁର ପରେ ପାକିସ୍ତାନ ଘାବରାଇ ଯାଇଥିବା ବେଳେ ହଠାତ୍ ସମ୍ବିଧାନ ସଂଶୋଧନ ଚର୍ଚ୍ଚାର ବିଷୟ ପାଲଟିଛି। ଅସୀମ ମୁନିରଙ୍କ ସଖୀ କଣ୍ଢେଇ ଶେହବାଜ ଶରୀଫ ଯେ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ, ତାହା ଏଭଳି ନିଷ୍ପତ୍ତିରୁ ଜଣାପଡ଼ିଛି। ଇମରାନ ଖାନ ଜେଲରେ ଥିବାବେଳେ ଏବେ ତାଙ୍କର ବାହାରିବା ରାସ୍ତା ଏକ ପ୍ରକାର ବନ୍ଦ କରିଦିଆଯାଇଛି। ବିରୋଧୀଙ୍କ ସ୍ୱର ବି ଚାପି ଦିଆଯାଇଛି। ଏଭଳି ସ୍ଥିତିରେ ପାକିସ୍ତାନ ସରକାର କେବଳ ଅସୀମ ମୁନିରଙ୍କ ପାଇଁ ସମ୍ବିଧାନ ସଂଶୋଧନ କରିଛନ୍ତି। ଅସୀମ ମୁନିରଙ୍କୁ ପାକିସ୍ତାନର ସୁପର ପାୱାର ମିଳିବା ପରେ ସରକାରୀ କ୍ଷମତା ବି ହ୍ରାସ ପାଇଯିବ। ମୋଟାମୋଟି କହିବାକୁ ଗଲେ ପାକିସ୍ତାନର ସର୍ବେସର୍ବା ଏବେ ଅସୀମ ମୁନିର। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।